Welcome back my YouTube channel. ବହୁତ ଦିନ ପରେ ମୁଁ ପୁଣି ଭିଡ଼ିଓ ବନେଇଛି। ତ ଆଜି ପଣା ସଂକ୍ରାନ୍ତି, ତ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଓଡ଼ିଆ ନବବର୍ଷ, ତ ମୋ ତରଫରୁ ନବବର୍ଷ ପାଇଁ ବି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ପଣା ବନେଇବି, ଆପଣମାନଙ୍କ ସହ ପଣା ରେସିପିଟା ନିହାତି ସେୟାର କରିବି। ଆଉ ଆପଣମାନଙ୍କ ଘରେ ଆପଣ କେମିତି ପଣା ବନେଇକି ମଜା କରିଛନ୍ତି, ମୋ ପାଖକୁ ନିହାତି କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆଗକୁ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ପଣା କରିବା ପାଇଁ କଦଳୀ କାଟିକି ନେଇଛି, ଡାଳିମ୍ବ ଆଉ ସେଓ, ତାପରେ ଇଏ ଅଙ୍ଗୁର ବି ମୁଁ କାଟି ନେଇଛି, କିଛି କାଜୁ, କିସମିସ୍ ଆଉ ଇଏ ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ, ନଡ଼ିଆ, ଦହି, ଚିନି, ଇଏ ଛେନା ଆଉ ଚେରି ଆଉ ଇଏ ପାଣି। ମୁଁ ଆଉ କିଛି ଲିମ୍ବ କଢ଼ି ନେଇଛି, କାରଣ ପଣା ସଂକ୍ରାନ୍ତିରେ ଲିମ୍ବ କଢ଼ି ଆଉ କଞ୍ଚା ଆମ୍ବ ପଡ଼େ, ତ ମୁଁ କଞ୍ଚା ଆମ୍ବ ଆଣିନି। ଆପଣ କଞ୍ଚା ଆମ୍ବ ପକାଇବେ, କାରଣ ଓଡ଼ିଆ ଘରେ ହିଁ ଏମିତି ହିଁ ପଣା ହୁଏ। ଦେଖନ୍ତୁ, ମୁଁ ଲିମ୍ବ କଢ଼ି ନେଇ ଆସିଛି, ମୁଁ ସେଥିରେ ଟିକେ କିଛି ପକାଇବି। ଦହି ନେଇଯିବେ, ଚିନି ପକାଇବେ ସେଥିରେ। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ। ବର୍ତ୍ତମାନ ଏଥିରେ ମୁଁ ଚିନି ପତାକୁ ଗୋଳେଇ ଦେଇଛି ଭଲସେ। ଏଥିରେ ମୁଁ ବର୍ତ୍ତମାନ ସବୁ ମିକ୍ସ କରିବି ଫଳ ଗୁଡ଼ା। ଦେଖନ୍ତୁ, କାଟିକି ରଖିଥିବା ସେଓ, ମୁଁ ଯାହା ବି ଆପଣମାନଙ୍କୁ ଦେଖେଇଥିଲି ସବୁ ମୁଁ ଏଥିରେ ଆଡ଼୍ କରିନେବି। ସବୁ ଫଳ, ଅଦା ଛେଚା ବି ମୁଁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଇଛି, କାରଣ ଗୋଲମରିଚ ଗୁଣ୍ଡରେ ୟାର ଫ୍ଲେଭର୍ ଭଲ ଆସେ, କାରଣ ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ ବର୍ତ୍ତମାନ ମିକ୍ସ କରିନେବି ସବୁ। ବର୍ତ୍ତମାନ ଏଥିରେ କିଛି ଛେନା ଆଡ଼୍ କରିବି। ଦେଖନ୍ତୁ, ମୁଁ ଛେନା ଆଡ଼୍ କରିନେଲି, ତାକୁ ବର୍ତ୍ତମାନ ମୁଁ ଭଲସେ ମିଶେଇ ନେବି ଏଥିରେ। ମୁଁ ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିବି। ମୁଁ ଏଥିରେ ଲିମ୍ବ କଢ଼ି ଟିକେ ପକାଇ ଦେଉଛି। ତାପରେ ମୁଁ କୋରିକି ରଖିଥିବା ନଡ଼ିଆ ମୁଁ ଶେଷରେ ମିଶାଇବି। ଦେଖନ୍ତୁ, ତାକୁ ବି ମୁଁ ଭଲ ଭାବେ ଗୋଟେ, ଦେଖନ୍ତୁ, ମୁଁ ନେଇ ଆସିଛି ଗୋଟେ ଡଙ୍କି, ତାକୁ ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଏମିତି ବନେଇ ହିଁ ପଣା ପିଅନ୍ତୁ, କାରଣ ପଣା ସଂକ୍ରାନ୍ତିରେ ହିଁ ପଣା ପିଇବାକୁ ଭଲ ଲାଗେ, ଆଉ ଘରେ ବନେଇବାକୁ ତ ବହୁତ ଇଚ୍ଛା ହୁଏ ସମସ୍ତଙ୍କର। ତ ଆପଣମାନେ ନିହାତି ଏମିତି ବନେଇକି ପିଅନ୍ତୁ ଘରେ। ପ୍ରସ୍ତୁତ ହେଇଗଲା ମୋର ପଣା। ତ ଆପଣମାନେ ବି ଏମିତି ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ ପଣାଟା କେମିତି ହେଇଛି। ମୁଁ ତ ଭାବୁଛି ଭଲ ହେଇଛି ବୋଲି, ତ ଆପଣମାନେ କହିବେ କେମିତି ଲାଗୁଛି, ଆଉ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ମୁଁ ଆଜି ପଣା ରେସିପି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Bye bye friends.